ଠେକୁଆଟିଏ ଦେଖିଲା ବାଘ ନିଘୋଡ଼ ନିଦରେ ଶୋଇଛି, ଆଉ ତା ପାଖରେ ସାପଟିଏ। ଆହା, ଏଇନା ଯଦି ସାପ ତାକୁ କାମୁଡ଼ି ଦିଏ! ଯାଉଛି ବାଘକୁ ଉଠେଇଦେବି, ଠେକୁଆ ମନେ ମନେ ଏମିତି ଭାବିଲା। ନିଜେ ଭୟ କରୁଥିଲେ ବି ବାଘ ଲାଞ୍ଜକୁ ଜୋରେ ଝିଙ୍କିଦେଲା। କିଏ ରେ, କିଏ ମୋତେ ନିଦରୁ ଉଠାଇଲା? ଗର୍ଜନ କରି ବାଘ କହିଲା। ମାଫି ଚାହୁଁଛି ହଜୁର, ମୁଁ ଆପଣଙ୍କ ପାଖରେ ସାପଟିଏ ଥିଲା, ସେଥିଲାଗି ଆପଣଙ୍କୁ ଉଠେଇଦେଲି, ଠେକୁଆ ଡରି ଡରି କହିଲା। ବାଘ ଚାରିଆଡ଼କୁ ଚାହିଁଲା, ସାପ ଦେଖି ଡିଆଁଟିଏ ମାରିଲା। ଠେକୁଆ ସହିତ ହାତ ମିଳାଇ ବାଘ କହିଲା, ତୁ ସାହସୀ ଆଉ ମହତ୍। ଏବେଠାରୁ ଆମେ ଦୁଇ ଜଣ ବନ୍ଧୁ। ମୁଁ ତୋତେ ସବୁବେଳେ ରକ୍ଷା କରିବି। ତୋର ଆଉ କାହାକୁ ଡର ନାହିଁ। ଠେକୁଆର ଖୁସି କହିଲେ ନ ସରେ। ହଠାତ୍ କୋକିଶିଆଳିଟିଏ ପାଖ ବୁଦାରୁ ଡେଇଁ ପଡ଼ିଲା। ଠେକୁଆ ସାଇଁକିନି ଉଭାନ ହେଇଗଲା। ସତେ କି କିଏ କିମିଆ କରିଦେଇଛି। ଚକିତ ହୋଇ ବାଘ ଏଣେ ତେଣେ ଚାହିଁଲା। ସଞ୍ଜ ସରିକି ସେ ଠେକୁଆ ଠାବ କଲା। ତୁ କାହିଁକି ଚମ୍ପଟ ମାରିଲୁ? ବାଘ ପଚାରିଲା। ମୁଁ କୋକିଶିଆଳିଟିଏ ଦେଖିଲି, ଠେକୁଆ ଉତ୍ତର ଦେଲା। ମୁଁ କ'ଣ ସେଠି ନଥିଲି? ମୁଁ କଥା ଦେଇଥିଲି ତତେ ରକ୍ଷା କରିବାକୁ, ବାଘ କହିଲା। ଠେକୁଆ କହିଲା, ହଁ ତ। ବାଘ ପଚାରିଲା, ମୋ କଥାରେ ତୋର କ'ଣ ବିଶ୍ୱାସ ନାହିଁ? ଠେକୁଆ କହିଲା, ନା, ଅଛି। ବାଘ ପଚାରିଲା, ତୁ କ'ଣ ଭାବୁଛୁ କୋକିଶିଆଳି ମୋ ଠାରୁ ବଳୁଆ? ଠେକୁଆ କହିଲା, ନା ନା, ତା ନୁହେଁ। ବାଘ ପଚାରିଲା, ତେବେ ତୁ କାହିଁକି ପଳେଇଲୁ? ଠେକୁଆଟି ଲାଜରେ ଉତ୍ତର ଦେଲା, ଏଇଟା ମୋର ନିଜ ଡର। ତାପରେ ଦୁଇ ବନ୍ଧୁ ଠୋ ଠୋ ହୋଇ ହସିବାକୁ ଲାଗିଲେ।